ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବେଶ ଚମକାଇଲା ଭଳି ଖବର ମଧ୍ୟ ଚର୍ଚ୍ଚାକୁ ଆସିଛି ଯେ ବଲିଉଡ ଅଭିନେତା, ପ୍ରଡ୍ୟୁସର ତଥା ନିର୍ଦ୍ଦେଶକ ଆମିର ଖାନ୍ ବଲିଉଡ ଛାଡ଼ିବାକୁ ଯାଉଛନ୍ତି, ଅର୍ଥାତ୍ ସେ ଆକ୍ଟିଂକୁ ସମ୍ପୂର୍ଣ୍ଣ ଭାବେ ବାଏ ବାଏ କରିବାକୁ ଯାଉଛନ୍ତି। ଇଏ କଥା କେତେ ସତ? ପ୍ରକୃତରେ ଆମିରଙ୍କ ତରଫରୁ ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି, କିନ୍ତୁ ସେ ଶନିବାର ଦିନ ମୁମ୍ବାଇର ଏକ ଉତ୍ସବରେ ସାମିଲ ହୋଇଥିଲେ ଏବଂ ସେ ସମୟରେ ଯାହା କିଛି ବୟାନ ରଖିଥିଲେ, ନିଜର ମନର କଥା କହିଥିଲେ, ସେ ସମୟରେ ତାଙ୍କ କଥାରୁ ଲାଗିଥିଲା କୋଉଠି ନା କୋଉଠି ସେ ଏଥିରୁ ବିରତି ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଦିନ ପାଇଁ ନେବେ ନା କିଛି ସମୟ ପାଇଁ ନେବେ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆପଣମାନେ ଜାଣନ୍ତି ଯେ ଅଭିନେତା ଆମିର ଖାନଙ୍କର ବହୁତ ପ୍ରଶଂସକ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଅନେକ ସମୟରେ ତାଙ୍କର ଫିଲ୍ମକୁ ଅପେକ୍ଷା ରହିଥାଏ ଏବଂ ବ୍ଲକବଷ୍ଟର ହିଟ୍ ମଧ୍ୟ ଅନେକ ସମୟରେ ସେ ଦେଇଛନ୍ତି। ଆପଣ ଅନେକ ଫିଲ୍ମ ଆସିବା ଭିତରେ କିନ୍ତୁ ଆମିରଙ୍କ ଫିଲ୍ମ କିଛି ଖାସ୍ ରହିଥାଏ, କାହିଁକିନା ଯେଉଁ 3-4 ବର୍ଷର ଗ୍ୟାପ୍ ପରେ ସେ ଗୋଟିଏ ଫିଲ୍ମ ଆଣନ୍ତି, ସମ୍ପୂର୍ଣ୍ଣ ହିଟ୍ ହୋଇଥାଏ ଏବଂ ସମସ୍ତଙ୍କୁ ଚମକାଇ ଦେଇଥାଏ। ପ୍ରଶଂସକମାନେ ଏବେ ବି ତାଙ୍କର ଗୋଟିଏ ଫିଲ୍ମକୁ ନେଇକି ଅପେକ୍ଷାରେ ଅଛନ୍ତି, ଯାହାକି ଆପଣମାନେ ଜାଣନ୍ତି ଯେ ଲାଲ ସିଂ ଚଢ୍ଢା ତାଙ୍କର ଆଗାମୀ ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏ ଖବର କୋଉଠି ନା କୋଉଠି ପ୍ରଶଂସକମାନଙ୍କୁ ମର୍ମାହତ କରୁଛି। କାହିଁକି ଏଭଳି କାରଣ ରହିଥାଇପାରେ, କ'ଣ ତା ପଛରେ କାରଣ ରହିଛି ଯେଉଁଥିପାଇଁ କି ଆମିର ଖାନ୍ ଛାଡ଼ିବାକୁ ଯାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ କାହିଁକି ସେ ଏଭଳି ବିରତି ନେବା ପାଇଁ କହୁଛନ୍ତି? ତେବେ ଏ ସମ୍ପର୍କରେ ଆମିର ଖାନଙ୍କର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ସେ ଦେଇନାହାନ୍ତି ବା ସେ ନିଜ ପ୍ରଶଂସକଙ୍କ ସାମ୍ନାରେ ରଖିନାହାନ୍ତି। ଯଦିଓ ଯାହା ଚର୍ଚ୍ଚା କରାଯାଉଛି ବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା କରାଯାଉଛି ଯେ କୋଉଠି ନା କୋଉଠି ସେ ନିଜର ଏ ମନ୍ତବ୍ୟ ଯାହା ଦେଇଛନ୍ତି ତାଠୁ ସେଥିରୁ ଲାଗୁଛି ଯେ ସେଇଥିରୁ ବିରତି ନେବା ପାଇଁ ଚାହୁଁଛନ୍ତି। ତେବେ ନିଜର ପର୍ସନାଲ ଲାଇଫକୁ ନେଇକି ସେ କିଛି କହିଛନ୍ତି ଯେ ନିଜର ପିଲାମାନଙ୍କୁ ସମୟ ଦେଇପାରୁନାହାନ୍ତି ଏବଂ ପରିବାରକୁ ସମୟ ଦେଇପାରୁନାହାନ୍ତି, ତେଣୁ କିଛି ସମୟ ସେ ଖାଲି ସମୟ ଚାହୁଁଛନ୍ତି। ତ ଏ ଖାଲି ସମୟ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ହୁଏତ ଆକ୍ଟିଂକୁ ଛାଡ଼ି ଦେଇପାରନ୍ତି ନା କ'ଣ ପାଇଁ ଏଭଳି କହିଛନ୍ତି? କୋଉଠି ନା କୋଉଠି ଆମିରଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ବର୍ତ୍ତମାନ ମଧ୍ୟ ପ୍ରଶଂସକମାନେ ଅପେକ୍ଷାରେ ରହିଛନ୍ତି ଯେ ତାଙ୍କଠାରୁ କ'ଣ ତଥ୍ୟ ମିଳିବ ଏ କଥାକୁ ନେଇ, ବା ଏ ଚର୍ଚ୍ଚାକୁ ସେ ଖଣ୍ଡନ କରିବେ ନା ପ୍ରକୃତରେ ଏ ଚର୍ଚ୍ଚା ଯାହା ହେଉଛି ତାହା ସତ, ଏପର୍ଯ୍ୟନ୍ତ ତା ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛି। କାହିଁକିନା ଆମିରଙ୍କର ଯେଉଁ ଫିଲ୍ମ ଆସୁଛି ଲାଲ ସିଂ ଚଢ୍ଢା, ସେଥିରେ ମଧ୍ୟ କରୀନାଙ୍କ ସହିତ ସେ ଆସୁଛନ୍ତି, ବଡ଼ ପରଦାକୁ ଆସୁଛନ୍ତି। ତା ସହିତ ଯେଉଁ ପ୍ରଶଂସକ ରହିଛନ୍ତି ତାଙ୍କୁ ମଧ୍ୟ ଗୋଟିଏ ଭଲ କାହାଣୀ ସେ ଦେବେ ବୋଲି କହିଛନ୍ତି। ତା ସହିତ ଆମେ ପୂର୍ବରୁ ଯାହା ଲାଷ୍ଟ ଫିଲ୍ମ ଆମେ ଦେଖିଥିଲେ ତାଙ୍କର ଆସିଥିଲା, ସେଥିରେ ଠଗ୍ସ ଅଫ୍ ହିନ୍ଦୁସ୍ତାନ ବେଶୀ ପ୍ରଶଂସିତ ହୋଇଥିଲା, ସମସ୍ତେ ତାଙ୍କୁ ଗ୍ରହଣ କରିଥିଲେ। ସେ ଯାହା ବି ଚରିତ୍ର ନେଇକି ଆସନ୍ତି ସବୁବେଳେ ତାଙ୍କୁ ସବୁ ପ୍ରଶଂସା କରିଛନ୍ତି। ତାଙ୍କର ଆକ୍ଟିଂ ତ ମଧ୍ୟ ବେଶ ଆମେ କହିପାରିବା ଯେ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ, କାହିଁକିନା ପ୍ରତ୍ୟେକଟି ଚରିତ୍ରରେ ନିଜକୁ ଏଭଳି ଭାବରେ ସେ ନିଖୁଣ ଅଭିନୟ କରନ୍ତି, ଯେଉଁଥିପାଇଁ କି ଆମିର ଖାନଙ୍କୁ ଆମେ ସୁପରଷ୍ଟାର, ମେଗାଷ୍ଟାର ସବୁ କ୍ଷେତ୍ରରେ ଆମେ ଦେଖିଛନ୍ତି, ତାଙ୍କର ଗ୍ରହଣୀୟତା ରହିଛି। ତେବେ ଆଜି ଏଇ ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି ଯେ ସେ ବଲିଉଡ ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିବେ, କାହିଁକି କହିବେ? ପ୍ରକୃତରେ ଆମିରଙ୍କର ମଧ୍ୟ ରହିବ ଅପେକ୍ଷା, କାହିଁକି ଏ କଥା କେତେ ସତ ହେବାକୁ ଯାଉଛି। ବେଶ ମର୍ମାହତ କରିଛି ତାଙ୍କର ପ୍ରଶଂସକମାନଙ୍କୁ। ସମସ୍ତେ ଆଜିକାଲି